କଣ କହୁଛନ୍ତି?
ନୂଆ ଗାଁ ଫେମସ ଚିକେନ ଘୁଗୁନି ଆଉ ଦଇସି ପାଟଣା ପିପିଲି କାକେରା ଫେମସ। ଆଉ ଆଇଛି ପୋହଳା, ସାରେଣା, କଳା ବଇଁଶୀ, ସବୁ ପ୍ରକାରର 2 କିଲୋ ମାଛ ଆଇଛି।
ହେ ଭଗବାନ। କୋଉଠି ଥିଲା ଏ ପୋହଳା?
ମୁଁ କେମିତି ଧରି। ଦର୍ଶକ ବନ୍ଧୁ, ଦେଖନ୍ତୁ ଆମର ପୋହଳା ମାଛ ତରକାରୀ। ସେଇଟା ବି ନୁହଁ, ସେଇଟା ବି ନୁହଁ।
ଜ୍ୱାଇଁ ପୁଅ ବାଉଳା ହେଇ ପଶିଗଲେ ଏ ଘର ସେ ଘର।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବଢିଆ ଥିବେ। ଭିଡ଼ିଓ ଆକ୍ଚୁଆଲି ଆଣିପାରୁନି ଏଇଥିପାଇଁ, କାରଣ ମୋ ଦୋକାନରେ ଯୋଉ ପିଲାଟେ ଥିଲା, ସିଏ ଆଜ୍ଞା ଘରକୁ ଭାଗି ଯାଇଯାଇଛି। ସିଏ ମାସକରେ ଆଜ୍ଞା 14 ଥର ଖଣ୍ଡେ ଘରକୁ ଯିବ। ମୁଁ କେମିତି ତାକୁ ରଖିପାରିବି ଦୋକାନରେ କୁହ? ଏବେ ସବୁ ତ କାମ ମୋ ଉପରେ ପ୍ରେସର, ସେଥିଲାଗି ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇ ପାରୁନି, କ୍ଷମା କରିବେ। ଜ୍ଞାନତଳା ଚ୍ୟାନେଲରେ ଗୋଟେ ସୁନ୍ଦର ଭିଡ଼ିଓ ପଡ଼ିଛି, ତୃପ୍ତି ଚ୍ୟାନେଲରେ ପଡ଼ିଛି, ଯଦଇ ଚ୍ୟାନେଲରେ ପଡ଼ିଛି, ଆପଣମାନେ ସେଇଟା ଦେଖି ଏନ୍ଜୟ କରନ୍ତୁ। ତ ଆଜି ଆମ ଘରକୁ ଗୋଟେ ସେଇଭଳିଆ ସ୍ପେଶାଲ ଗେଷ୍ଟ ଆସୁଛନ୍ତି। ଆଉ ଗେଷ୍ଟଙ୍କ ନାଁ ତ ମୁଁ ମଝିରେ କହିବି କିଏ ଆସୁଛନ୍ତି। ଆଉ ମିଡିଲ କ୍ଲାସ ଘରେ ଆଜ୍ଞା ଗେଷ୍ଟ ଆସିବେ ମାନେ ଫାଷ୍ଟ ଆମର ଘରକୁ ସଫା କରାଯିବ, କାରଣ ସେ କୋଉ ମୁଖ୍ୟମନ୍ତ୍ରୀଠୁ କମ୍ ନୁହଁ। ଫାଷ୍ଟ ସେମାନେ ଖାଇବେ କଣ, ସେଇଭଳିଆ ଚର୍ଚ୍ଚା ତ କରାଯିବ। ସ୍ପେଶାଲ ଗେଷ୍ଟ ନା, ମନ୍ତ୍ରୀଙ୍କଠୁ କିଛି କମ୍ ନୁହନ୍ତି। ତେଣୁକରି ଫାଷ୍ଟ ଆଗ ଆମେ ଆଣିବାକୁ ଯିବା ମାଛ, ଚୁନା ମାଛ ଆମର ଖାଇବେ। ଚାଲ। ଆଉ ଯାହା ଲାଗୁଛି ମୋ ଉପରେ ଆଜି ଗାଳି ପଡିଯିବ, କାରଣ ମୁଁ ଆସିଲି ଛକଟେ, ଲିଙ୍ଗିପୁର ଛକଟେ ଖୋଜିବା ପାଇଁ, ସେଠି ବି ମିଳିଲାନି ରେ। 8ଟା ପର୍ଯ୍ୟନ୍ତ ଶୋଇଲେ ଯାହା ଦଶା ହୁଏ। ଚର୍ଚ୍ଚାଟା କମି ପଡିଯିବ କି ଆଉ ନା, ମତେ ଉତ୍ତରା ଯିବାକୁ ପଡିବ।
ଆଉ ମତେ କାହିଁ ଏଠି ଦେଶୀ ମାଛ ଗୁଡ଼ା କିଛି ଦେଖାଯାଉନାହାନ୍ତି, ସବୁ ବିଦେଶୀ ମାଛ।
ଯାହା ହଉ, ଉତ୍ତରା ଛକରୁ ନଈ ପୋହଳା ନ ମିଳୁ, ଗଡ଼ିଆ ପୋହଳା ମିଳିଲା, ନେଇକି ଯାଉଛି। ଆଉ ଯାଉଛି କଙ୍କଡ଼ା ପାଇଁ ରବି ଟକିଜ। ପୁରା ରବି ଟକିଜରୁ ଉତ୍ତରା, ଉତ୍ତରାରୁ ଆସି ପୁଣି ଆସି ପହଞ୍ଚିଲି ଲିଙ୍ଗିପୁର ଛକଟେ। ସେଇଠୁ ଯାହା ହଉ ମୁଁ ପାଇଲି ଚିଙ୍ଗୁଡ଼ି, ପୋହଳା ମିଳୁନି। ସନ୍ଧ୍ୟାବେଳକୁ ଦେଖିବା, ବରାଦ ଦିଆହେଲା, ତାପରେ ମିଳିଲା ପରେ ଯାହା ହବ। ଆଉ
ଆରେ ବୋଉ, ଟାଇମ୍ କେତେଟା ହେଲା ତୁ ବୋଧେ ବୁଝିପାରୁନୁ।
କଣ କହୁନୁ, କଣ?
ଆରେ ଜଲ୍ଦି ମୁଁ ଟିକେ ମୁହଁରେ ଫେସ୍ ୱାଶଟା ମାରିଦେଲେ ମୁଁ ମୋର ଯିବି ପୁଣି। ନାଇଁ, କାମ ଅଛି, ପୁଣି ମାଛ ଆଣିବାକୁ ଯିବି।
ଆରେ ଫେସ୍ ୱାଶ ନୁହଁ, ମୁଁ ସେ ଘରେ ଲାଟ୍ରିନ୍ ରଖିଦେଇଛି ସେପଟେ।
ସେପଟେ ଲାଟ୍ରିନରେ। ବୋଉ, ତୁ ଫେସ୍ ୱାଶର ଖାସିୟତ ତୋ ଝିଅ ଯଦି ଜାଣିବ, ତାର ବେନିଫିଟ ଗୁଡା ସେ ଲୁଚେଇକି ନେଇକି ପଳେଇବ। ଏକ ତ ତାକୁ ଝିଅ ୟୁଜ କରନ୍ତିନି, କିନ୍ତୁ ଝିଅ ଯୋଉ ଭଳିଆ ଲୋଭା, ତାକୁ ନେଇକି ପଳେଇବ।
ଆଉ ସିଏ ତ
ଫେସ୍ ୱାଶ ଯାହା ନେଇକି ଆସିବୁ, ତା ବେନିଫିଟ ଗୁଡା ମୋ ଦର୍ଶକ ବନ୍ଧୁକୁ ବି ମୁଁ କହିବି, ସେମାନେ ବି ଜାଣନ୍ତୁ ଫେସ୍ ୱାଶ।
ହଉ, ଯାଉଛି, ଯାଉଛି।
ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା। ଶୁଣୁ, ଏଇଟା ହଉଛି ମୁଷ୍ଟାକର ଓସେନ ଫେସ୍ ୱାଶ। ଏଥିରେ ଅଛି ଲିକୋରିକର ଏକ୍ସଟ୍ରାକ୍ଟ, ଯାହା ସ୍କିନ୍ ଗ୍ଲୋ କରିବାରେ ସାହାଯ୍ୟ କରେ। ଖାଲି କଣ ସେତିକି? ଏଟା ମେନ୍ଥଲ ପାଇଁ ରିଫ୍ରେସିଂ ଆଉ ସୁପର କୁଲ ମଧ୍ୟ। ଏଥିରେ ଯୋଉ ସାଲିସାଇଲିକ ଏସିଡ ଅଛି, ମୋର ଯୋଉ ବ୍ରଣ ହୁଏନି, ପିମ୍ପଲ, ତା ସହିତ ଡିସୁମ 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 ଫାଇଟ୍ କରିକି ତାକୁ ପୁରା ହଟେଇ ଦିଏ। ବୁଝିପାରିଲୁ? ଏଇଟା ପର୍ସନାଲ ପୁଅ ପିଲାଙ୍କ ପାଇଁ। ଶୁଣୁ, ତତେ ଚୁପି ଚୁପି କହୁଛି ହେଲା, ଆଉ ମୋ ଦର୍ଶକ ବନ୍ଧୁ ବି କହୁଛି, ଏଇ ଫେସ୍ ୱାଶଟା କେବଳ ମୋ ପସନ୍ଦ ନୁହଁ, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆକୁ ଫ୍ଲିପକାର୍ଟରେ ରେଟିଂ ଦେଇଛନ୍ତି। ଆ ମାନେ ତୁ କଣ ବୁଝିଲୁ? କେବଳ ମୋର ପସନ୍ଦ ନୁହଁ, 1.5 ଲକ୍ଷ ଲକ୍ଷ ଲୋକଙ୍କର ପସନ୍ଦ। ଟିକେ ମାରି ନେଇଯାଉଛି, ମୁହଁ ଧୋଇ ଦେଇକି ପଳେଇ ଯାଉଛି ହେଲା। ତୁ ଲୁଚେଇ ଦେ ଯୋଉଠି
ବାସ୍ନା ହଉଛି ଆ।
ଏଇଟା ୟୁଜ୍ କଲା ପରେ ବୋଉ ଦେଖିଲୁ ମତେ କେମିତି ଲାଗୁଛି? ମତେ ତ ଲାଗୁଛି, ତତେ କେମିତି ଦେଖାଯାଉଛି?
ନାଇଁ, ଭଲ ଦେଖାଯାଉଛି, ସଫା।
ଭଲ ଦେଖାଯାଉଛି, ସଫା ନା? ଶୁଣ, ଆକୁ ୟୁଜ୍ କଲା ପରେ ମତେ ପୁରା କ୍ଲିନ୍ କ୍ଲିନ୍, ପୁରା ରିଫ୍ରେସିଂ, ବ୍ରିଦେବଲ ଫିଲ୍ ହୁଏ। ଏଥିରୁ କଣ ଜାଣିଲୁ?
ହଁ, ଭଲ।
ଏଇଟା ସମସ୍ତଙ୍କ ପାଇଁ ଭଲ।
ପାଇଁ ଆଉ ଯେତେ ପୁଅ ପିଲା ଅଛନ୍ତି ସମସ୍ତେ ଆକୁ ୟୁଜ କରିବେ।
ତ ଡେରି କାହିଁକି ଦର୍ଶକ ବନ୍ଧୁ, କମେଣ୍ଟ ସେକ୍ସନରେ ପିନ୍ ଅଛି, ଡିସ୍କ୍ରିପସନରେ ଲିଙ୍କ ଦେଇଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଅର୍ଡର କରନ୍ତୁ ମୁଷ୍ଟାକର ଓସେନ୍ ଫେସ୍ ୱାଶ। ଦର୍ଶକ ବନ୍ଧୁ, ଏବେ ବାରି ହଉଛି ଆମର ବେଡସିଟ୍ ପାରିବାର। ଆସୁଛନ୍ତି ନା ଗେଷ୍ଟ?
ବୋଲି ଆହା କି ସୁନ୍ଦର। ହେ ଭଗବାନ, ମୁଁ କିଛି ଜାଣିପାରୁ
ମୋ ପୁଅ କେତେ କାମ କଲେ, ସକାଳୁ ଯାଇ ମାଛ ଫାଛ କିଣା କିଣି କରିକି ଆଣି, ପରିବା ଆଣି, ମୋ ବୋପା ବେଡସିଟ୍ ତକିଆ ନେ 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 ନେ, ଟିକେ ମିଶିରି ପାଣି ପିଇଦେଲି, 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 ପିଇଦେଲି। ତୁ କିଛି ଖାଇନୁ ବୋଧେ, ଗାଧେଇନି କି ଦାନ୍ତ ଘଷିନି।
क्या देखना पड़ रहा है?
ମୁଁ ଗାଳି ପାରୁନି ବା, ବଡ ଡିଷ୍ଟ ତ, ତୁ ଟିକେ ଗାଳି ଦେଲୁ। ଯା, ମୋ ପୁଅ ଭାତ ଗାଳି ଦଉଛି ଆଉ। ହଁ, ଗାଳି ଗାଳି।
ଏ ମହିଳା ମିତ୍ର, ଦେଖ ମୁଁ କେମିତି ଭାତ ଗାଳୁଛି। ବାह, ତୁ କହୁଥିଲୁ ମତେ କିଛି ଆସୁନି ବୋଲି।
ଆରେ ମହିଳା ମିତ୍ର, ମହିଳା ମିତ୍ର କଣ ଚଲେଇଯିବେ? ମହିଳା ମିତ୍ର ପୁଣି କିଏ ସେ?
ये फंस गया।
ଦେଖ ଦେଖ, ବୋଉ ଭାତ କେମିତି ଗାଳୁଛି।
पार्टी बदल लिया साला।
ତମେ କୋଉଠି ହେଲଣି? ବାହାରିଲ?
हे हे।
ଆଉ କାମ ତ ଆହୁରି ଅଧା ଅଛି।
ନା, ଏଇନା 15 ମିନିଟ୍ ଲାଗିବ ଏଇଠୁ ତାଙ୍କ ଘରକୁ। ଆମ ବାଟ କିଏ ଯାଇକି ସିନା ଭୋପାଳରେ ଥିଲେ ବୋଲି ବହୁତ ବାଟ। ଆଉ ଜଟଣୀରୁ ଟିପୁର ଯାଇଠି ଗଇରେ ଗଡ଼ିଲେ ହେଇଠି ସାଇକିନା ଆସି ପହଞ୍ଚିବେ ନା।
ତୁ ଯା ଯା, ସେ ଲାଟିନ୍ ହୋଟେଲ ମୁଁ ପକେଇ ଦେଇଛି ଟିକେ, ଯା ବାପା।
ଲାଟ୍ରିନ୍ ସଫା କରିଦେବି, ଆଉ କଣ?
ଆଗେ ଆସିଲେ ମସଲା ଫସଲା ବାଟା ବାଟି, ନହେଲେ ମାଛ ଭାଜିବୁ, ମସଲା ବାଟି କରିବୁନି, ମିଶିବୁନି, ମୁଁ ଏକୁଟିଆ କେମିତି କରିବା?
चलो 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 चलो। ये सब क्या देखना पड़ रहा है? मेरे को लैट्रिन साफ करना पड़ेगा ना। ଚିଡ଼ି ଚିଡ଼ି ମହାରାଣୀ କୋଉଠୁ ବୋଝା ସଫା ହବ।
ଆରେ ଇଏ ସଫା କଣ କରିବୁ ତୁ? ମାଛରେ ହଳଦୀ ଲୁଣ ଗୋଳା ହବା ଦେ, ହଳଦୀ ଲୁଣ ଟିକେ ଦେ। ଚଲେଇଛି। ହଁ, କାଲି ମାଣବସା ଚିତା ପଡ଼ିଥିଲା ତ, ସେଟା ଅଠା ଅଠା ବି ଲାଗୁଛି, ପୋଛିଦେଲେ ବି ଭଲ ହୁଅନ୍ତା ଯେ। ହବ ଯା, ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ।
ଆଉ ମୂଳା କଣ କାଟୁଛୁ? ଜୋଇଁପ ଖାଇଲେ ପାଟିବେ ବା।
ମୂଳା ସେ ପାଳ ହବନି, ଚଡ଼ଚଡ଼ି ତିଆରି ହବ, ମୂଳା ଚଡ଼ଚଡ଼ି।
ମୂଳା ଚଡ଼ଚଡ଼ି ସେଟା କଣ?
ଚଡ଼ଚଡ଼ି। ସେ ଚାଉଳ ଗୁଣ୍ଡ ପଡ଼ିବ, ବେସନ ପଡ଼ିବ, ଦେଇକି ପିଠଉ ଭଳିଆ ବରା ଭଳିଆ।
ମୂଳା।
ବାପାଲୋ, ଭିଣେଇ ଭଉଣୀ, ଭିଣେଇ ଭଉଣୀ ଆସିବେ ବୋଲି ଦେଖ ମିଷ୍ଟର ଆଦି କେମିତି ହଉଛନ୍ତି, ଚିତା ଲିଭା ହଉଛି ଲୋ ମୋ ବୋପାଲୋ।
ଈଶ୍ୱର, ତମକୁ ସତ ସତ ଧନ୍ୟବାଦ।
ଭଣଜା ଗୋଡ଼ରେ ନାଗିଯିବ ଆଉ ଚିକିଣିଆ ଟୋକାଟା ତ।
ମୁଁ ଭଣଜା ପାଇଁ ସଫା କରୁଛି ଆଉ ଭିଣେଇ ପାଇଁ ସଫା କରୁଛି, ଆଉ ନହେଲେ ସେ ମାରିଧରି କିଏ ପଚାରେ?
ଏମିତି କୁଣିଆ ସବୁଦିନ ଆସନ୍ତେ, ମୋ ପୁଅ କାମ କରନ୍ତା, ମୁଁ କିଛି କରନ୍ତି।
ସତରେ ଆଜି ମତେ କେତେ ହାଲକା କରିଦେଲ।
ପଟି ମାରିକି ବେଡରେ ପଡିଥିବ ତା ଭିତରେ
ଏ ତୋ ବାପା ନା କଣ କହିଲୁ?
ମୋ ବାପା ନା ଶଙ୍କର, ସଂକ୍ରାନ୍ତିରେ ଜନ୍ମ ହେଇଛି। ତ କେତେ ଥର କିରେ ତାନେ ତାନେ ତୋତେ କହିବି? ଆଁ, କାଇଁ ଇଏ କାଇଁ ଯୋଉ କଣ ସେଇଟା, ଯୋଉ ରସୁଣ କାଇଁ? ରସୁଣ ତୋତେ କାନେ କାନେ କହିଥିଲି ଯାଉଛୁ ଗାଁରେ ରସୁଣ ଆଣିବୁ।
ଗୋଟେ କାମ କର, କାମ କର, ତୋ ଝିଅ ଝିଅ ଯାଉଛନ୍ତି, ତାଙ୍କୁ କଲ୍ କରିଦେ, ସେ ଧରି ବାଟୁ ପଳେଇ ଆସିବେ।
ଧରିକି ତୁ ତାହେଲେ ତୋ ଶ୍ୱଶୁର ଘରକୁ ଗଲା ବେଳକୁ ପାପଡ଼ ନେଇକି ରସୁଣ ନେଇଯିବୁ, କହିବୁ ମୁଁ ରସୁଣ କିଣିକି ଆଣିକି ଆଇଛି, ହେଲା।
ଆଉ ତାହେଲେ ମୁଁ ଖାଇଦେବି, ଆଉ ଶ୍ୱଶୁର ଘରକୁ କାହିଁ ଯିବି? ମୁଁ ତ ଏଇ ବାଟରେ ସବୁ କରିକି ଖାଇଦେବି କିଣିକି। ବୋଉ, ଆଉ କଣ ରହିଲା? ଆଉ କଣ ରହିଲା?
ଆଉ କଣ ସଫାସଫି କଲି? ହଁ, ସବୁ ସେ ଲାଟ୍ରିନ୍ ଘରେ ସବୁ ହ୍ୟାଣ୍ଡ ୱାଶ, ସାବୁନ ଫାବୁନ ସବୁ ସଫା କଲି।
ଲାଟ୍ରିନ୍ ଘରେ ଦିଟାରେ?
ହୁଁ।
ଆଉ ଯୋଉ ଚିଠା ଯୋଉ ଦେଇଛୁ?
ଆଉ ଯୋଉ ଚିଠା କରିଥିଲି ଯୋଉ ଛାଡ଼ିଛୁ ସବୁଟା ଆଣିବି।
ସେତିକି? ୟେସ୍ ସାର୍, ୟେସ୍ ମ୍ୟାଡମ୍, ହେଇଗଲା ହେଇଗଲା।
ମଟର ଲଗେଇକି ବନ୍ଦ କର, ମଟର ମଟର ବନ୍ଦ କର, ପାଣି ଦୌଡ ଦୌଡ, ବନ୍ଦ କର, ବନ୍ଦ କର, ମଟର ବନ୍ଦ କର।
ଏ ବୋପା।
ଆସିଗଲେ, ଆସିଗଲେ, ଆସିଗଲେ ରେ, ଆସିଗଲେ, ଚାଲି ଯା କୋଉଠି? ହଁ ପସ ଆସ, ସେ କାମ ହଉଛି ଆଉ ଚାଲିକି ଆସିବ ସେଇଠୁ ତ।
ଯା ହଉ, ଫାଇନାଲି ଆସିଲେ। ମୁଁ ଭାବିଲି ବୋଧେ ଏକା, ନହେଲେ କଙ୍କଡ଼ା ଚିଙ୍ଗୁଡ଼ି ଯାହା ସବୁ ଆଇଛି, ମୁଁ ଏକା ଏକା ପଙ୍ଗତ ପକେଇବି, ସେମାନେ ଆସିବେନି। ସତରେ ପଳେଇ ଆଇଲେ।
ତାହେଲେ ତୁ
କଣ ଏଠି ବୋଇଆ ତାକୁ ଦେଇଦିଅ, ସେ ସାରା ବୋଇ ବୋଇକା ନେଇକି ଆସୁ ଗାଡି ପେଲୁ। ହଁ, ମାନେ ଗୋଟେ ରାସ୍ତା ରଖିନାହାନ୍ତି ଘରକୁ ଯିବା ପାଇଁ। ଏ ତୋତେ ନିଶ ଦାଢି ମାନୁନି ବେ।
ନିଶ ଦାଢି ମାନୁନି।
କି ମାଇଚିଆ ମୁହଁ ବି, ସେ ଯୋଉ ମାଇଚିଆ ବେଶ ହଉ ସିଏ ବି ମାନୁନି। ଏମିତିଆ ବାଟ ଘାଟ ଏମିତିଆ ରହିଯାଉଛି ଜଙ୍ଗଲରେ, କୋଉ ବାଉଁଶ, କୋଉ ଜଙ୍ଗଲ, କୋଉ କାହା ଖତ ବଦାରେ ପସେଇକି ନେଇକି ଯାଉଛ।
କାମ ହଉଛି।
ଏଇପଟେ।
ଏମିତିଆ କିଏ ଯାଇ କହିବ ଟିକେ? ଇଏ ସିନା ଫୁଲ ପକେଇବା କଥା, ଇଆକୁ ଡିଆଇଁ ଡୁଆଇକି ନେଇକି
ତୁ ଆଁ
ଫୁଲ ବିଛେଇ ଦବା କଥା ରାସ୍ତା ସାରା। ଏଇଠି ମୁଣ୍ଡିଆ ମାରିଦଉଛି, ଏଇଠି ମୁଣ୍ଡିଆ ମାରିଦଉଛି।
ଭକ୍ତି ଝରି ପଡୁଛି।
ଏଇଠୁ ମୁଣ୍ଡିଆ ମାରୁଛୁ, ଯାହା କି ମୁଣ୍ଡିଆ ମାରିବା କଥା ନା।
ଆମ ଦ୍ୱାର ଆଗରେ ତ ଏଡେ ବଡ ଟଗର ଗଛ ଅଛି, ଆଉ ଏତେ ଟଗର ଗଛ, ଏତେ ଫୁଲ ଆଉ।
ଏ ସେଇଟା ନୁହଁ।
ସେଇଟା କାହା ଘରେ ଯାଇକି କହୁଛନ୍ତି ଏଇଟା?
ଏ ସେଇଟା ବି ନୁହଁ, ସେଇଟା ବି ନୁହଁ।
ଏଇଠି ଆମର ଜୋଇଁ ପୁଅ ହେଇଗଲା ଆଜ୍ଞା ଏ ଘର ସେ ଘର, ଜାଣିପାରିଲେନି କୋଉଟା ଘର, ଏ ଦ୍ୱାରକୁ ସେ ଦ୍ୱାର, ସେ ଦ୍ୱାରକୁ ଏ ଦ୍ୱାର।
ନା ନା ନା।
ମୁଁ ତ ଭାବିଲି ଏଇଟା ବୋଲି, ମୁଁ କହିଲି ଟଗର ଗଛ ଅଛି। ସାଇଲେଣ୍ଟ।
ଜିଟି ଜିଟି ଦାନା।
ଜିଟି ସାଇଲେଣ୍ଟ। କଣ ଆମକୁ ଡେଲି ଭିଡିଓ କଲରେ ଦେଖୁଛୁ, ଚିହ୍ନି ପାରୁନୁ?
ଶୁଙ୍ଘି ଦେଉ, ଶୁଙ୍ଘି ଦେଉ, ଶୁଙ୍ଘି ଦେଲେ ଗଲା କାମ ଖତମ, ଶୁଙ୍ଘି ଦେଲେ କାମ ଖତମ।
କଣ ହଉଛି?
ହେଲା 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 ହେଲା।
ଦର୍ଶକ ବନ୍ଧୁ, ଦେଖନ୍ତୁ ଆମର ପୋହଳା ମାଛ ତରକାରୀ। ଏବେ ତ ଇଏ ତ ଭାତ ଛାଡ଼, କମନ ଜିନିଷଟା।
ଇଏ ଚୁଙ୍ଗୁଡ଼ି ଆଳୁ ତରକାରୀ ହେଇଛି।
ଚୁଙ୍ଗୁଡ଼ି ଆଳୁ ତରକାରୀ।
ସିଏ ପୋହଳା ମାଛ ବେସର ଦିଆଯାଇଛି। ତାପରେ ମୂଳା ପିଠଉ ହେଇଛି, ମୂଳା ପିଠଉ, ସାଲଟ, ପାମ୍ପଡ଼, ଡାଲି। ଖାଇ ଖାଇ ହଗିବ, ଖାଲି ଖାଇବନି।
ୱା।
ଚୁଙ୍ଗୁଡ଼ି ଅଛି।
ଭୋପାଳରେ ଚୁଙ୍ଗୁଡ଼ି ମିଳେ ଟି?
ସାଲାଡ ଅଛି ଆଉ ଡାଲି ଅଛି ଆଉ ପାମ୍ପଡ଼ ଅଛି।
ପୋହଳା ବେସରଟା ହେଇଛି କିନ୍ତୁ ପୁରା ଲାଜବାବ, ଶାନଦାର।
ଏମିତି ବସିଛୁ।
ଖାଇଯା।
କେତେ ଆଇଟମ୍ ଅଛି ଆଉ ଛଅଟା।
ଆମେ ଛୋଟ ଛୋଟ ହେଇଥିଲୁ ସେମିତି।
ନାଇଁ, ସେ ମୋ ପଟକୁ ମୁହଁ କରିବ, ସେପଟକୁ କାଇଁ ମୁହଁ କରିବ?
ବହୁତ ଏପଟୁ ମୁହଁ କରେ ବୋଉ, ବହୁତ ଏପଟୁ ମୁହଁ କରେ।
ଏପଟକୁ ମୁହଁ କରେ।
ବହୁତ ଏପଟୁ ମୁହଁ କରେ। ବହୁତ
ସବୁବେଳେ ତୋ ପଟକୁ ମୁହଁ କରିକି ଶୋଉଥିବ, ଆଜି ମୋ ପଟକୁ ମୁହଁ କରିକି ଶୋଇବ।
ବହୁତ ଏପଟୁ ମୁହଁ କରେ।
ନା, ଜମା ବୋଉ କରିବନି, ବୋଉ ଏପଟକୁ ମୁହଁ କରିବ। ଜବରଦସ୍ତ ଭିଡି ଦେଲେ ହବ ନା କଣ? ଭିଡ଼ିଲେ ହବନି।
ମୁହଁ କରେ ଆରେ।
ତା ଦି ଫାଳ କରିଦିଅ, ତମାରି ଫାଳ, ତାରି ଫାଳ, ହେଲା ଶୋଇଲା।
बिल्कुल सही बोले।
କରିବା ନହେଲେ। ବାପା, କଥାରେ ଅଛି ଆଜ୍ଞା, ସମସ୍ତେ ହୋଇବେ ବେପାରୀ ଆଉ ବେପାର ନ ହୋଇବ କାହାରି। କିନ୍ତୁ ବେପାର ତାଙ୍କର ହବ ଯିଏ ଭଲ ବ୍ୟବହାର ଦେଇ ଜାଣିବ ଆଉ ଯାହାର ଭଲ ଟେଷ୍ଟ ରହିବ। ତ ମୁଁ ଏବେ ଆସି ପହଞ୍ଚି ପିପିଲି ଜଷ୍ଟ ଟୋଲଗେଟ୍ ପଛରୁ 100 ମିଟର ପଛକୁ ହବ ଦଇସି ପାଟଣା। ସେଇଠି ଆଜ୍ଞା ଜବରଦସ୍ତ କାକରା ମିଳୁଛି। ଏଇଠି ଦେଖ ଦୋକାନଟା, ଏକ୍ଜାକ୍ଟ ଲୋକେସନ୍ ହେଉଛି ଏଇଟା NH ଆଗରେ ରହିବ ଟୋଲଗେଟ୍, ଏଇଠି 100 ମିଟର। ତ ଏଇଠି ହେଉଛି ଦୋକାନଟା। ଚାଲ ଦେଖିବା କେତେ ଭଲ କାକରା ମିଳୁଛି।
ମୁଁ ଆଜ୍ଞା ଯେତେବେଳେ ଏଠି ଭଲି ଖେଳିବାକୁ ଆସେ ଆଜ୍ଞା, କାକରା ଖାଇକି ଯାଏ। ଏତେ ଟେଷ୍ଟ ବଢ଼ିଆ ଲାଗେ ଆଜ୍ଞା। ଛୋଟିଆ ଦୋକାନଟାରେ ବ୍ୟବହାର ବହୁତ ବଢ଼ିଆ ଆଉ କାକରାର ଟେଷ୍ଟ ତାଠୁ ଆହୁରି ବଢ଼ିଆ। ସେଥିଲାଗି ସତ୍ୟ ମାମେଲେ ଆସିଛନ୍ତି ବୋଲି ତାଙ୍କୁ ଟିକେ ଟେଷ୍ଟ କରିବା ପାଇଁ ଏଇଠିକି ମୁଁ ଆସିଥିଲି 12 କିଲୋମିଟର କାକରା ପାଇଁ।
ସବୁଠୁ ସୁପର ଫାର୍ଷ୍ଟ କ୍ଲାସ୍ ଘୁଗୁନି ମିଳେ ଆମ ଭାଇଙ୍କଠୁ। ମୁଁ ବର୍ଷେ ହେଲାଣି ଖାଉଛି, କିନ୍ତୁ କୋଉଦିନ ଭିଡ଼ିଓ କରିବି କରିବି ବୋଲି ଭାବି ଭାବି କରିପାରୁନି, କାହିଁକିନା ଭାଇଙ୍କର ଠିକ୍ ଠିକଣା ନାହିଁ, କୋଉଦିନ ଖୋଲା ହେଉଛି, କୋଉଦିନ ଖୋଲା ହଉନି। କି ହସ ତମର! ଦିଅ ପାର୍ସଲ ଚାରିଟା ବାନ୍ଧିଲ। ଚିକେନ ଘୁଗୁନି କୋଉମାନେ ଟ୍ରାଏ କରିଛ କେବେ, ଟିକେ କମେଣ୍ଟ ସେକ୍ସନରେ କହିବ। ଭାଇଙ୍କର ଟିକେ ଖୋଲ ଖୋଲ, ଦେଖେଇଦେବା। ଆରେ କଣ କରୁଛ ବୋଧେ ଏଇଠି? କଣ ଘର କରିକି ଆଣୁଥିଲ କହୁଥିଲ ବା, ଏଇଠି କରୁଛ?
କଣ କହୁଛନ୍ତି?
ଆଇଛି ନୂଆ ଗାଁ ଫେମସ ଚିକେନ ଘୁଗୁନି ଆଉ ଦଇସି ପାଟଣା ପିପିଲି କାକେରା ଫେମସ। ଆଉ ଆଇଛି ପୋହଳା, ସାରେଣା, କଳା ବଇଁଶୀ, ସବୁ ପ୍ରକାରର ଦେଖିଲେ ମାଛ ଆଇଛି। ଆଉ ଛୋଟୁ ପାଇଁ ପେନସିଲ ରବର କଟର ଆସିନି, ଖାଲି ଏଇଟା ଆଇଛି। ନିଅ, ଚଳିବଟି?
ଆଉ ତାକୁ କରିବ କେମିତି ଚିତ୍ର? ସିଏ ବା ବେଲୁନୁ ଦେଖି ସାଇଲେ, ସିଏ ତ ବେଲୁନୁ ଦେଖି ସାଇଲେ ଆଉ।
ଚାଲ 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 ଚାଲ। ସାଙ୍ଗମାନେ ଦେଖ କେତେ ଫାର୍ଷ୍ଟ କ୍ଲାସ ମାଛ, ନଈ ମାଛ। ମାନେ ଏ ମାଛ ଭାଗ୍ୟରେ ଥିଲେ ମିଳେ। ପ୍ରକୃତରେ ନଈ ମାଛ ଜଗିକି ନଈରୁ ଆଣିକି ଆଇଛି। ମୁଁ ଭିଡ଼ିଓ ଏଇଥିପାଇଁ କଲିନି, ତାଙ୍କୁ ଭୟ ଲାଗୁଥାଏ, ନାଇଁ ଭାଇ ଗୋଡ଼ ହାତ ଧରୁଛୁ ଭିଡ଼ିଓ।
ସାଙ୍ଗମାନେ ଦେଖ, ମୁଁ କମଳା ନେଇକି ଯାଇଛି, କେତେ ଫାର୍ଷ୍ଟ କ୍ଲାସ କମଳା, ପୁରା ତୋଳିକି ଗଛରୁ ନେଇକି ଯାଇଛି।
ରୋଷ୍ଟ କରିଦେଲା ଦେଖ।
ରୋଷ୍ଟ କରିଦେଲା।
କୋଉଠି ଥିଲା ଇଏ ପୋହଳା?
ମୁଁ କେମିତି ଧରିଛନ୍ତି ସେ ସବୁ ଲିଙ୍ଗିପୁର ନଈରେ।
ଏଇ ମାଛକୁ।
ଲିଙ୍ଗିପୁର ବ୍ରିଜଠୁ ନେଇକି ଆଇଲୁ।
ବ୍ରିଜ ଠୁ ମୁଁ କହିଥିଲି ମାମୁଙ୍କୁ। ଦର୍ଶକ ବନ୍ଧୁ ଦେଖ, ଆମର ଏଇଠି ମାଛ ଭଜା ଚାଲିଛି। ସରିଲା ପରେ ଆଜ୍ଞା ଚାଷ ଖେଳ ହବ। ଆଉ ଟାଇମ୍ ତ ଏବେ ହେଇଗଲାଣି 10ଟା, 10:30। ସରିଲା ପରେ ଖିଆ ଖିଆ ହେଇକି ଆଜି ରାତି 12ଟା, ଖାଇକି ଶୋଇଲା ବେଳକୁ ରାତି 12ଟା 1 ହେଇଯାଉ ହେଇଯାଉ, କଣ ଆସିଗଲା ନା କଣ? ତ ରହୁଛି ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଉ ହଁ ଦର୍ଶକ ବନ୍ଧୁ, ମେନ୍ କଥାଟି ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। କମେଣ୍ଟ ସେକ୍ସନରେ ପିନ୍ ଅଛି, ଡିସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଯାଆନ୍ତୁ, ଅର୍ଡର କରନ୍ତୁ ମୁଷ୍ଟାକ୍ର ଓସେନ୍ ଫେସ୍ ୱାଶ୍। ମୋ ଭଳିଆ ଚିକିଣିଆ ହୁଅନ୍ତୁ। ରହୁଛି, ଦେଖା ହେବା ଗୋଟେ ଦମଦାର ବ୍ଲଗ୍ରେ। ସରିଲା ମାଛ ଭଜା, କେତେ ଜଲ୍ଦି ସାର ରେ।
ସଇଲା ବା।